ବାପାଙ୍କ ବନ୍ଧୁ ସାଜିଲା ବନ୍ଧୁକ, ଅର୍ଥ ଲୋଭରେ ସାଜିଲେ ନକଲି ବାପା। ଯୋଜନାବଦ୍ଧ ଭାବରେ ରଚିଲେ ଷଡ଼ଯନ୍ତ୍ର, ଆଉ ବଳି ପଡ଼ିଗଲା ନିରୀହ ସୁଭଦ୍ରାର ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ସୂଚନା ଥାଉ କି ମଙ୍ଗଳପୁର ଗାଁର ଭିକାରୀ ସ୍ୱାଇଁଙ୍କ ପୁଅ ରୁଦ୍ର ମହାନ୍ତିଙ୍କୁ ପାରାଦୀପ ଥାନା ଅନ୍ତର୍ଗତ ତାରିଣୀଗଡ଼ା ନିବାସୀ ସ୍ୱର୍ଗତ ଶଶଧର ଦାସଙ୍କ ସାନ ଝିଅ ସୁଭଦ୍ରା ରାଣୀ ଦାସଙ୍କୁ ବିବାହ 2.5 ବର୍ଷ ତଳେ ରୁଦ୍ରଙ୍କ ସହିତ ହୋଇଥିଲା। ବର୍ତ୍ତମାନ ସୁଭଦ୍ରାଙ୍କର 1 ବର୍ଷର ଝିଅଟିଏ ରହିଛି ବାପା ରୁଦ୍ର ପାଖରେ। ଆଜିକୁ 13 ଦିନ ତଳେ ଶାଶୁଘର ମଙ୍ଗଳପୁର ଗାଁରେ ସୁଭଦ୍ରାଙ୍କର ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ କାହାକୁ ନ ଜଣାଇ ରୁଦ୍ର ପୋଡ଼ି ଦେଇଥିଲେ। ତେବେ ଏହି ମୃତ୍ୟୁ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହି ନକଲି ବାପା ସାଜିଥିଲା ଅଧୀର ସ୍ୱାଇଁ ସୁଭଦ୍ରାଙ୍କର ଦଶହ କର୍ମ ଯୋଗ ଦେବାକୁ ଆସିଥିବା ଜଣାପଡ଼ିବା ପରେ ସୁଭଦ୍ରାଙ୍କର ମୃତ୍ୟୁ ଘଟଣାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। କିନ୍ତୁ ନିଜକୁ ଦୋଷରୁ ମୁକ୍ତ କରିବା ପାଇଁ ନକଲି ବାପା ସାଜିଥିବା ଅଧୀର ତରବରିଆ ଭାବରେ ସୁଭଦ୍ରାଙ୍କର ସ୍ୱାମୀ ରୁଦ୍ରପ୍ରସାଦଙ୍କ ନାମରେ ନେମାଳ ଥାନାରେ ଝିଅଙ୍କୁ ମାରିଦେଇଥିବା ଜଣାଇଥିଲେ। ଉଲ୍ଲେଖ ଥାଉ କି ସୁଭଦ୍ରାଙ୍କର ନିଜର ବାପା ମାଙ୍କର ଦୀର୍ଘ ଦିନ ଧରି ମୃତ୍ୟୁ ହୋଇଥିବା ବେଳେ ବାପା ଶଶଧର ଦାସ ଜଣେ ପାରାଦୀପ ପୋର୍ଟ ରେଲୱେ ପାଇଲଟ ଥିଲେ। ତାଙ୍କର 5ଟି ଝିଅ ମଧ୍ୟରୁ କନିଷ୍ଠ ଝିଅ ଥିଲେ ସୁଭଦ୍ରା। ତେବେ ବାପା ଶଶଧର ପାରାଦୀପର ତାରିଣୀଗଡ଼ା, କେନ୍ଦ୍ରାପଡ଼ାର ବତିଘର ସମେତ ବିଭିନ୍ନ ଜାଗାରେ ବହୁ କୋଟି କୋଟି ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଶଶଧରଙ୍କର ମୃତ୍ୟୁ ପରେ କର୍ମକ୍ଷେତ୍ରରେ ବନ୍ଧୁ ଅଧୀର ସ୍ୱାଇଁ ସାଜିଲେ ନକଲି ବାପା। ଅର୍ଥ ଲୁଟିବା ପାଇଁ ରଚିଲେ ଯୋଜନା, ପରିବାର ଭିତରେ ଖେଳିଲେ ଖେଳ। ଏମିତି ଜାଲ ବୁଣାଇଲେ ଯେ କୌଣସି ଭଉଣୀମାନଙ୍କ ଭିତରେ କାହାରି ସମ୍ପର୍କ ଭଲ ନଥିଲା। ଏହି ଷଡ଼ଯନ୍ତ୍ରର ମୁଖ୍ୟ ଫାଟକ ସାଜିଲେ ମଝିଆଣୀ ଝିଅ ମିଲିର ଶ୍ୱଶୁର ଶକ୍ତିପଦ ଦାସ। ଏହି ଯୋଜନାର ସଫଳ ବି ହେଲେ ଅଧୀର ଓ ଶକ୍ତିପଦ ଓ ଜ୍ୱାଇଁ ରୁଦ୍ରପ୍ରସାଦ।
ମୋର ମଝିଆ ଭଉଣୀର ଶ୍ୱଶୁର ଏବଂ ଆମ ସେ ଭେଣେଇ ସବୁ ଷଡ଼ଯନ୍ତ୍ର କରି ପଇସା ଲୋଭରେ, ଅର୍ଥ ଲୋଭରେ ସବୁ ମାରି ଦେଇଛନ୍ତି। ମୁଁ ତାର ଶକ୍ତିପଦ ଦାସ, ତା ଶ୍ୱଶୁର, ସେ ମାରି ଦେଇଛନ୍ତି। ଆମକୁ ନିମାଳ ଥାନାରେ ମୁଁ ଦ୍ୱାରସ୍ଥ ହେଉଛି। ମୋର ସାନ ଭଉଣୀ ନ୍ୟାୟ ପାଇଁ ଆମେ ନ୍ୟାୟ ମିଳୁ।
ମିଳିତ ଭାବେ ସାନ ଝିଅ ସୁଭଦ୍ରାକୁ ସଜାଇଦେଲେ ମାନସିକ ବିକୃତ ରୋଗୀ। ଯଦି ସୁଭଦ୍ରା ମାନସିକ ରୋଗୀ ଥିଲେ, ତେବେ ଏ 2 ମାସ ଭିତରେ ସେ ପାରାଦୀପ ଶୁଖୁଆ ଖେଳାଠାରେ ଏକ ପ୍ଲଟରୁ 30 ଲକ୍ଷ ଟଙ୍କାରେ କିପରି ବିକ୍ରୟ କରିଥିଲେ, କେମିତି ସ୍ୱାମୀ ରୁଦ୍ରଙ୍କ ଟଙ୍କା ଦେଲେ ବୋଲି ଅଭିଯୋଗ ଆଣିଛନ୍ତି ନିଜର ସମ୍ପର୍କୀୟମାନେ।
ଏପର୍ଯ୍ୟନ୍ତ ଜାଣିନୁ ତାର କ'ଣ ହେଇଛି କ'ଣ ନାହିଁ, ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମର୍ଡର ହେଇଛି ସବୁ। କିନ୍ତୁ ଏହା ଦେହରେ ଏମାନେ ସବୁ ସମ୍ପୃକ୍ତ ହେଇକି ଏ ଜିନିଷ ପଇସା ଲୋଭରେ ଏସବୁ କାମ କରାଯାଇଛି। କାହିଁକିନା ସମ୍ପତ୍ତି ପାଇଁ ଆମ ସବୁ ବନ୍ଧୁବାନ୍ଧବକୁ ସାଇଡ୍ କରିଦେଲେ ତାଙ୍କର ସୁବିଧା ହେବ, ସେ ସେଇଥିପାଇଁ ସେ ଏ କାମଟା କରିଛନ୍ତି।
ଯାହା ରୁଦ୍ର କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲେ ଆମକୁ ଫୋନ୍ କରିବନି। ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ ଅଧୀର କୁମାର ସ୍ୱାଇଁ। ସିଏ କହିଲେ ଆମେ ଦେଲୁ ନାରୀ ହେଲୁ ପାରି, ଆମେ ଆଉ ଯାଇପାରିବୁନି, ଆମ କତିରେ ସମୟ ନାହିଁ, ଆମେ ରାଉରକେଲାରେ ସେଟଅପ୍ ହେଇଯିବୁ ବୋଲି। ସିଏ ମୁଣ୍ଡ ତ ସବୁବେଳେ ଇଏ ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା 2 ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସେଠୁ ମୁଁ କହିଲି ହଉ ଚାଲ, ତମେ କ'ଣ କହୁଛ ନା ବିକିଦେବ।
ତେବେ ସୁଭଦ୍ରାଙ୍କ ଅର୍ଥ ଲୋଭରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ନେମାଳ ଥାନାରେ ଗତକାଲି ଲିଖିତ ଅଭିଯୋଗ ହୋଇଛି। ତେବେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସୁଭଦ୍ରା ମୃତ୍ୟୁର ରହସ୍ୟ ଖୋଲିବା ମାମୁଁ, ଦାଦା ପୁଅ, ଭାଇମାନେ ଲିଖିତ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆମ ଭାଣିଜୀକୁ ମାରିଦେଇଛି, ସୁଭଦ୍ରା ଦାସକୁ ମାରିଦେଇଛି, ସେଇପାଇଁ ମୁଁ ଆଇଛି ନିର୍ମାଣ ଥାନାକୁ।
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମର ସୁକ୍ତ ଦାସ ଏବଂ ଅଧୀର ସ୍ୱାଇଁ ଆଉ ହେଉଛି ରଞ୍ଜନ ଦାସ ଆଉ ମୋ ଭାଞ୍ଜି ଯାଇ ସମସ୍ତେ ଅଛନ୍ତି। ଆଇଛି, ଆମେ ଥାନାରେ ଏତଲା ଦେଇଛୁ, ଆମକୁ ନ୍ୟାୟ ମିଳୁ।
ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମୃତ ସୁଭଦ୍ରାଙ୍କର ସ୍ୱାମୀ ରୁଦ୍ରପ୍ରସାଦ ରାଉତ ରାଉରକେଲା ଚାକିରି କରନ୍ତି। ସେଠାରେ ରୁଦ୍ରପ୍ରସାଦ ଜନୈକ ଯୁବତୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିବା ଜଣାପଡ଼ିଛି। ତେବେ ସୁଭଦ୍ରାଙ୍କର ରହସ୍ୟଜନକ ମୃତ୍ୟୁ ପରେ କୁନି ଝିଅର ସୁରକ୍ଷା ଓ ଭବିଷ୍ୟତ ଉପରେ ଏଠି ପ୍ରଶ୍ନ ସୃଷ୍ଟି କରିଛି। ତେବେ ପୁଲିସକୁ ଏହି ମୃତ୍ୟୁ ଘଟଣାର ପର୍ଦ୍ଦା କେବେ ହଟାଉଛି ନା ସୁଭଦ୍ରା ଆତ୍ମହତ୍ୟା ଓ ସୁଭଦ୍ରାକୁ ଛାଡ଼ି ଯାଇଥିବା ଏକମାତ୍ର ସନ୍ତକ କୁନି ଝିଅର ଭବିଷ୍ୟତ ଓ ନ୍ୟାୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।